ଲଘୁଚାପ ଯୋଗୁଁ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଜିଲ୍ଲାରେ ଗତକାଲି 926 ମିମି ବର୍ଷା ହୋଇଛି। ତେବେ ଏହି ବର୍ଷା ପ୍ରଭାବରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ବନ୍ୟା ପରିସ୍ଥିତି ପରିଲକ୍ଷିତ ହୋଇଛି। ଧାମନଗର ବ୍ଲକରେ ସର୍ବାଧିକ 260 ମିମି ବର୍ଷା ହୋଇ ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଧାମନଗର ଏନ୍ଏସି ଅଫିସରେ ବର୍ଷା ଜଳ ପଶି ରହିଛି। ସେଠାରେ କିଛି କାମ ହୋଇପାରୁନାହିଁ। ସେହିପରି ବ୍ଲକ ବଜାରଠାରୁ ଏନ୍ଏସି ଅଫିସ ଏବଂ ଧାମନଗରରୁ ଭଦ୍ରକ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଶହ ଶହ ହେକ୍ଟର ଚାଷଜମି ଜଳାର୍ଣ୍ଣବ ହୋଇପଡ଼ିଛି। 2 ଦିନ ଧରି ଲଗାଣ ବର୍ଷାରେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ତଳିଆ ଅଞ୍ଚଳରେ ବସବାସ କରୁଥିବା 15ରୁ ଉର୍ଦ୍ଧ୍ୱ ପରିବାରକୁ ଦମକଳ ବାହିନୀ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି। ତେବେ ଲଗାଣ ବର୍ଷା କ୍ଷୟକ୍ଷତି ହୋଇଥିବା ଅଞ୍ଚଳର ପରିଦର୍ଶନ କରି ତୁରନ୍ତ ସହଯୋଗ ପାଇଁ ଦାବି କରିଛନ୍ତି। ଧାମନଗରରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।